ମୁଁ ଆପଣମାନଙ୍କୁ କହିଥିଲି ମୋ ପୂର୍ବ ଭିଡ଼ିଓରେ କି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ତାଲିକା ଅନୁମୋଦନ ପାଇଁ ଅଲରେଡ଼ି 9ଟା ଜିଲ୍ଲାରୁ ଆସି ସାରିଲାଣି। ତ ଆଜି ଆହୁରି ଆମର 5ଟା ଜିଲ୍ଲାରୁ ଆସିଛି। ଆପଣମାନେ ଯଦି ସେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଯାଇକି ନିଶ୍ଚିତ ଦେଖିଦେବେ। ଯେକୌଣସି ଜିଲ୍ଲାରୁ ନୋଟିସ୍ ଆସିଲେ ସର୍ବପ୍ରଥମେ ଆମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରୁଛୁ। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତ ସେଠୁ ଆପଣମାନେ ସବୁ ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଚାଲନ୍ତୁ ଏବେ ଦେଖିବା ଆମର କେଉଁ 5ଟି ଜିଲ୍ଲାରେ ଆମର ଆସିଛି। ତ ପ୍ରଥମ ଜିଲ୍ଲା ଆମର ଗଞ୍ଜାମ। ଗଞ୍ଜାମରେ ଦେଖନ୍ତୁ ବିଷୟ କ'ଣ ଲେଖା ହେଇଛି। ବିଷୟ ଆମର ଗଞ୍ଜାମ ଜିଲ୍ଲାରେ କନିଷ୍ଠ ଶିକ୍ଷକ 2023 ଅନ୍ତିମ ଯୋଗ୍ୟତା ତାଲିକାକୁ ଅନୁମୋଦନ କରିବା ସମ୍ପର୍କେ। ମହାଶୟା ମହାଶୟ, ନିର୍ଦ୍ଦେଶ କ୍ରମେ ମୁଁ ପତ୍ର ସଂଖ୍ୟା ଏତିକି ତା ଏତିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଂଲଗ୍ନ କରି ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ଗଞ୍ଜାମ ଜିଲ୍ଲାର କନିଷ୍ଠ ଶିକ୍ଷକ 2023 ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ଓସେପାର ଉପରୋକ୍ତ ଚିଠି ପ୍ରକାରେ ଅନ୍ତିମ ଯୋଗ୍ୟତା ତାଲିକାକୁ ଅନୁମୋଦନ କରାଯିବା ନିମନ୍ତେ ଜିଲ୍ଲା ପରିଷଦ ସମ୍ମୁଖରେ ଉପସ୍ଥାପନା କରାଯିବ। ଉକ୍ତ ବୈଠକ ଋଷିକୁଲ୍ୟ ସମ୍ମିଳନୀ କକ୍ଷ, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁରଠାରେ ଆସନ୍ତା 19/9/24 ତାରିଖ ପୂର୍ବାହ୍ନ 11 ଘଣ୍ଟା ସମୟରେ ଅନୁଷ୍ଠିତ ହେବ। ଏଣୁ ଆପଣଙ୍କୁ ଅନୁରୋଧ କରେ କି ଉକ୍ତ ବୈଠକରେ ଅଂଶଗ୍ରହଣ କରିବା ହେବେ। ତ ଏଇଟା ଦେଖିଲେ ଗଞ୍ଜାମର ଆମର କେତେ ତାରିଖ ଦିନ ହେବ ନା 19/9/24ରେ ହେବ 11ଟାରେ। ତ ଏଇଥିରେ ଆମର ଗଞ୍ଜାମର ଆମର କନିଷ୍ଠ ଶିକ୍ଷକ ଯୋଗ୍ୟତା ତାଲିକାକୁ ଅନୁମୋଦନ କରାଯିବ। ତ ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ଦେଖନ୍ତୁ, ଆମର ସେକେଣ୍ଡ କିଏ ବଲାଙ୍ଗୀରରୁ ବି ଆସିଛି। ତ ବଲାଙ୍ଗୀରରୁ ଦେଖିବା କ'ଣ ଆସିଛି। ବିଷୟ ଦେଖନ୍ତୁ, ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଆଗାମୀ କେତେ ନା 20/9/24 ଶୁକ୍ରବାର ଦିବା 10ଟା 30 ଘଟିକା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ବଲାଙ୍ଗୀରରେ ଅନୁଷ୍ଠିତ ହେବ। ତ ଏଇଟା ଆମର କେଉଁ ଦିନ ଅଛି ନା 20/9ରେ 10:30ରେ ହେବ ବଲାଙ୍ଗୀରରେ। ତ ଆଦେଶାନୁକ୍ରମେ ଆପଣଙ୍କୁ ସୂଚିତ କରାଯାଉଅଛି ଯେ ଏକ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଆଗାମୀ 20/9 ଶୁକ୍ରବାର ଦିବା 10:30 ଘଟିକା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ବଲାଙ୍ଗୀରରେ କନିଷ୍ଠ ଶିକ୍ଷକ ପଦବୀର ଚୂଡ଼ାନ୍ତ ଚୟନ ତାଲିକା ଅନୁମୋଦନ ପାଇଁ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏଣୁ ନିର୍ଦ୍ଧାରିତ ତାରିଖ, ସମୟ ଓ ସ୍ଥାନରେ ଆପଣ ଉପରୋକ୍ତ ବୈଠକରେ ଯୋଗଦାନ ଅନୁରୋଧ କରାଗଲା। ତ ଏଇଟା ଦେଖିଲେ ଆମର 20/9ରେ 10:30ରେ କନିଷ୍ଠ ଶିକ୍ଷକ ତାଲିକା ଅନୁମୋଦନ ପାଇଁ ବଲାଙ୍ଗୀର। ତାପରେ ଦେଖିବା ନେକ୍ସଟ କେଉଁଠୁ ଅଛି। ନେକ୍ସଟ ଦେଖନ୍ତୁ ଆମର ଗଜପତି। ଗଜପତିରୁ କ'ଣ ଅଛି ଦେଖନ୍ତୁ। ଗଜପତିର ବିଷୟ ଦେଖନ୍ତୁ ନା 18/9/24 ତାରିଖରେ 52ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ସମ୍ପର୍କେ। ତ ମହାଶୟ ମହାଶୟା, ସମ୍ମାନାସ୍ପଦ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଗଜପତିଙ୍କ ନିର୍ଦ୍ଦେଶକ୍ରମେ ଜଣାଇବାକୁ ଚାହେଁ ଯେ ଆସନ୍ତା ତା 18/9/24 ତାରିଖ ବୁଧବାର ଦିନ 10:30 ଘଣ୍ଟା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ପାରଳାଖେମୁଣ୍ଡିଠାରେ 52ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେବ ଓ ସଂଲଗ୍ନ ହୋଇଥିବା କାର୍ଯ୍ୟକ୍ରମ ଅନୁସାରେ ଏଗୁଡ଼ା ଆଲୋଚନା କରାଯିବ। ଅନୁରୋଧ କରାଯାଉଛି ଯେ ନିର୍ଦ୍ଧାରିତ କାର୍ଯ୍ୟ, ସ୍ଥାନ ଓ ସମୟରେ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରି ଆପଣଙ୍କୁ ସୁଚିନ୍ତିତ ମତାମତ ପ୍ରଦାନ କରିବା ହେବେ। ତ ଦେଖିଲେ ଆମର ଏଇଟା ଗଜପତିର ବି ଆମର କେତେ ତାରିଖ ଅଛି ନା 18 ତାରିଖ ଦିନ ଅଛି, ବୁଧବାର। ତାପରେ ଦେଖନ୍ତୁ ଆମର ଆସିଲା କେଉଁଠୁ ନା ଆମର କନ୍ଧମାଳ। କନ୍ଧମାଳରୁ ବି ଆସିଯାଇଛି। କନ୍ଧମାଳର ବିଷୟ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ପରିଷଦ ଫୁଲବାଣୀର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ ସମ୍ବନ୍ଧେ। ମହାଶୟ ମହାଶୟା, ଆପଣଙ୍କର ସମୟ ଅବଗତି ନିମନ୍ତେ ଜଣାଇ ଦିଆଯାଇଥିଲା ଯେ କନ୍ଧମାଳ ଜିଲ୍ଲା ପରିଷଦ ଫୁଲବାଣୀର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 18/9/24 ତାରିଖ ବୁଧବାର ପୂର୍ବାହ୍ନ 11 ଘଟିକା ସମୟରେ ସଂଲଗ୍ନ ନିର୍ଦ୍ଧାରିତ କାର୍ଯ୍ୟସାରଣୀ ପ୍ରକାରରେ ଅଧ୍ୟକ୍ଷା କନ୍ଧମାଳ ଜିଲ୍ଲା ପରିଷଦ ସଭାପତିତ୍ୱରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ଫୁଲବାଣୀଠାରେ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ କନ୍ଧମାଳ ଜିଲ୍ଲାର ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ଉତ୍କର୍ଷ ତାଲିକାକୁ ଅନୁମୋଦନ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ 18/9/24 ତାରିଖ ବୁଧବାର ପୂର୍ବାହ୍ନ 11 ଘଟିକା ସମୟରେ ଉକ୍ତ ଅଧିବେଶନରେ ଉପସ୍ଥିତ ରହି ବୈଠକ ଆଲୋଚନାରେ ଅଂଶଗ୍ରହଣ କରିବା ହେବେ। ତ ଏଇଟା ଆମର ବି ସେଇ କ'ଣ ପାଇଁ ଅଛି ନା ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ତାଲିକା ଅନୁମୋଦନ ପାଇଁ 18 ତାରିଖ ଦିନ ବୁଧବାର 11ଟାରେ କନ୍ଧମାଳ। ତାପରେ ଆଉ କେଉଁ ଜିଲ୍ଲାରୁ ଆସିଛି ଦେଖିବା। ଆଉ ଗୋଟେ ଦେଖନ୍ତୁ ଆମର ବୌଦ୍ଧରୁ ଆସିଛି।
ବିଷୟ ଦେଖନ୍ତୁ, ଜିଲ୍ଲା ପରିଷଦ ବୈଠକ ଆହ୍ୱାନ ସମ୍ବନ୍ଧୀୟ। ତ ମହାଶୟ, ମହାଶୟା, ମୁଁ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ ଜଣାଉଛି, ବୌଦ୍ଧ ଜିଲ୍ଲା ପରିଷଦ ବୈଠକ ଆସନ୍ତା 20/9 ଶୁକ୍ରବାର 11 ଘଣ୍ଟା ସମୟରେ ଜିଲ୍ଲା ପରିଷଦ ପଞ୍ଚାୟତ ଭବନ ସମ୍ମିଳନୀ କକ୍ଷରେ ମାନନୀୟ ଜିଲ୍ଲା ପରିଷଦ ସଭାପତିତ୍ୱରେ ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଗଲା, ଆପଣ ତା 20/9/24 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ବୈଠକରେ ଯୋଗଦାନ ପୂର୍ବକ ଆପଣଙ୍କ ସୁଚିନ୍ତିତ ମତଦାନ ପ୍ରଦାନ କରିବା ହେବେ। ତ ଆମର ଏଇଟା ବୌଦ୍ଧର ରହିଲା। ବୌଦ୍ଧର ଆମର କେତେ ନା 20 ତାରିଖ 11 ଘଟିକାରେ। ତ ଆମର ଟୋଟାଲି ଆଗରୁ ଆସିଥିଲା, ଆମର ନଅଟା ଜିଲ୍ଲାରୁ ଆସିଯାଇଥିଲା, ଏବେ ଆମର ଆହୁରି ପାଞ୍ଚଟା ଜିଲ୍ଲାରୁ ଆସିଗଲା। ତ ଆଉ ବାକି ଯେତିକ ଜିଲ୍ଲା ଅଛି, ବହୁତ ଶୀଘ୍ର ଚାଲି ଆସିବ। ଆମେ ସେଗୁଡ଼ା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଇନଫର୍ମ କରିଦେବୁ। ଯେତେବେଳେ ବି ନୂଆ ଜିଲ୍ଲାରୁ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଜଣେଇଦେବୁ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। Thank you.